ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା କୃଷ୍ଣ ରାଧାଙ୍କ ସହିତ କ'ଣ ପାଇଁ ବିବାହ କଲେ ନାହିଁ। ଫ୍ରେଣ୍ଡସ୍, ଆପଣ ସମସ୍ତେ ତ ଜାଣିଛନ୍ତି ଭଗବାନ ବିଷ୍ଣୁ ପୃଥିବୀରେ ବାରମ୍ବାର ଅବତାର ନେଉଥିଲେ। ଏହି କାରଣରୁ ତାଙ୍କ ସ୍ତ୍ରୀ ମା ଲକ୍ଷ୍ମୀଙ୍କ ବି ଏହି ଇଚ୍ଛା ହେଲା କି ସେ ବି ଭଗବାନ ବିଷ୍ଣୁଙ୍କ ସହିତ ପୃଥିବୀରେ ଅବତାର ନେବେ ଆଉ ଭଗବାନଙ୍କ ସହିତ ତାଙ୍କ ଧର୍ମ କାର୍ଯ୍ୟରେ ତାଙ୍କର ସହଯୋଗୀ ବନିବେ। ଏଥିପାଇଁ ତ୍ରେତୟା ଯୁଗରେ ଯେବେ ଭଗବାନ ବିଷ୍ଣୁ ଶ୍ରୀରାମଙ୍କ ଅବତାର ନେଲେ, ସେତେବେଳେ ଦେବୀ ଲକ୍ଷ୍ମୀ ସୀତାଙ୍କ ରୂପରେ ପୃଥିବୀରେ ଜନ୍ମ ନେଲେ। ତାପରେ ଦ୍ୱାପର ଯୁଗରେ ମାତା ଲକ୍ଷ୍ମୀ ରୁକ୍ମିଣୀ ରୂପରେ ଶ୍ରୀକୃଷ୍ଣଙ୍କ ସହିତ ଜନ୍ମ ନେଇଥିଲେ। ଫ୍ରେଣ୍ଡସ୍, ଦ୍ୱାପର ଯୁଗରେ ମା ଲକ୍ଷ୍ମୀ ରୁକ୍ମିଣୀଙ୍କ ରୂପରେ ବିଦର୍ଭ ଦେଶର ରାଜା ଭୀଷ୍ମକେହାଙ୍କ ପୁତ୍ରୀ ରୂପରେ ଜନ୍ମ ନେଇଥିଲେ। ରୁକ୍ମିଣୀଙ୍କ ଜନ୍ମ ପରେ ରାଜା ଭୀଷ୍ମକେହ ବହୁତ ଖୁସି ହୋଇଯାଇଥିଲେ। କିନ୍ତୁ କେତେ ଦିନ ପରେ ପୁତନା ନାମକ ରାକ୍ଷସୀ ରୁକ୍ମିଣୀଙ୍କୁ ମାରିବା ପାଇଁ ତାଙ୍କ ମହଲକୁ ଆସିଯାଇଥିଲା। ଫ୍ରେଣ୍ଡସ୍, ଏହି ପୁତନା ସେହି ରାକ୍ଷସୀ ଅଟେ ଯିଏ କଂସର କଥାରେ ଶ୍ରୀକୃଷ୍ଣଙ୍କୁ ପିଲାବେଳେ ନିଜ ବିଷାକ୍ତ ସ୍ତନପାନ କରି ମାରିବାକୁ ଚେଷ୍ଟା କରିଥିଲା। ପରନ୍ତୁ ସେ ରାକ୍ଷସୀ ଭଗବାନଙ୍କୁ ସ୍ତନପାନ କରିବାର କାରଣରୁ ମୃତ୍ୟୁକୁ ପ୍ରାପ୍ତ ହୋଇଯାଇଥିଲା। ରାକ୍ଷସୀ ପୁତନା ସେହି ବିଷାକ୍ତ ସ୍ତନପାନ ରୁକ୍ମିଣୀଙ୍କୁ ବି କରିବାକୁ ଚେଷ୍ଟା କଲା, ପରନ୍ତୁ ଦେବୀ ରୁକ୍ମିଣୀ ବହୁତ ଚେଷ୍ଟା ପରେ ବି ତାହାର ସ୍ତନପାନ କଲେ ନାହିଁ। ଆଉ ସେତେବେଳେ ହଠାତ୍ କିଛି ଲୋକ ମହଲ ଭିତରକୁ ଆସିଗଲେ। ହଠାତ୍ ଲୋକମାନଙ୍କ ଆସିବାର କାରଣରୁ ପୁତନା ରୁକ୍ମିଣୀଙ୍କୁ ନେଇ ଆକାଶରେ ଉଡ଼ିଗଲା। ଏହା ଦେଖି ଲୋକମାନେ ବହୁତ ଦୂର ପର୍ଯ୍ୟନ୍ତ ପୁତନାର ପିଛା କଲେ, କିନ୍ତୁ ରାକ୍ଷସୀ ପୁତନା ରୁକ୍ମିଣୀଙ୍କୁ ନେଇ ଆକାଶର ବହୁତ ଉପରକୁ ଉଡ଼ିଗଲା। ଏହା ଦେଖି ସମସ୍ତେ ଦେବୀ ରୁକ୍ମିଣୀ ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ। କିନ୍ତୁ ଯେବେ ପୁତନା ଆକାଶରେ ଉଡ଼ୁଥିଲା, ସେବେ ଦେବୀ ରୁକ୍ମିଣୀ ନିଜ ଓଜନ ଏତେ ବଢ଼େଇ ଦେଲେ କି ପୁତନା ତାଙ୍କୁ ଧରିପାରିଲାନି ଆଉ ଛାଡ଼ିଦେଲା। ଯାହାଫଳରେ ଦେବୀ ରୁକ୍ମିଣୀ ଆକାଶରୁ ପୃଥିବୀ ଉପରକୁ ଆସି ଗୋଟେ ସରୋବରରେ ପଦ୍ମଫୁଲ ଉପରେ ବିରାଜମାନ ହୋଇଗଲେ। ଫ୍ରେଣ୍ଡସ୍, ପୁତନାର କାରଣରୁ ବିଦର୍ଭ ରାଜ୍ୟର ରାଜକୁମାରୀ ଦେବୀ ରୁକ୍ମିଣୀ ମଥୁରାର ଗୋଟେ ଛୋଟ ଗାଁ ବର୍ଷାନାର ପାଖରେ ଗୋଟେ ପୋଖରୀରେ ଆସି ପଡ଼ିଗଲେ। ସେତେବେଳେ ଜଣେ ବର୍ଷାନାର ନିବାସୀ ନିଜ ସ୍ତ୍ରୀ ସହିତ ସେହି ନଦୀ ଦେଇ ଯାଉଥିଲେ। ସେମାନଙ୍କ ନଜର ସେହି ପିଲା ଉପରେ ପଡ଼ିଲା। ରୁକ୍ମିଣୀଙ୍କୁ ନିଜ ସହିତ ସେମାନେ ନେଇଗଲେ ଆଉ ନିଜ ଝିଅ ବନେଇ ତାହାର ପାଳନ ପୋଷଣ କଲେ ଆଉ ତାଙ୍କ ନାମ ରଖିଲେ ରାଧା। ରାଧା ଯେବେ ବଡ଼ ହୁଅନ୍ତି ତ ତାଙ୍କେ କୃଷ୍ଣଙ୍କ ସହିତ ମିଶିଥାନ୍ତି। ଫ୍ରେଣ୍ଡସ୍, ଆପଣ ସମସ୍ତେ ତ ରାଧାକୃଷ୍ଣଙ୍କ ଅଟୁଟ ପ୍ରେମ ଆଉ ରାସଲୀଳା ବିଷୟରେ ତ ଜାଣିଥିବେ, ଆଉ ଏହା ବି ଜାଣିଥିବେ କି ଥରେ ଶ୍ରୀକୃଷ୍ଣ ନିଜ ଗୋକୁଳ ଆଉ ରାଧାଙ୍କୁ ଛାଡ଼ି ଦ୍ୱାରିକା ପଳେଇଥିଲେ। ସେବେ ଭଗବାନ ଶ୍ରୀକୃଷ୍ଣ ଏହା ଭାବିଥିଲେ କି ଫେରିବା ପରେ ସେ ନିଜ ରାଧା ସହିତ ବିବାହ କରିନେବେ। କିନ୍ତୁ ତାଙ୍କର ଯିବାର କିଛି ଦିନ ପରେ ହିଁ ଭୀଷ୍ମକେହାଙ୍କୁ ଏହା ଜଣାପଡ଼ିଲା କି ରାଧା ହିଁ ତାଙ୍କ ଝିଅ ରୁକ୍ମିଣୀ ଅଟନ୍ତି। ସେ ବର୍ଷାନା ଆସି ନିଜ ଝିଅକୁ ନିଜ ସହିତ ନେଇ ବିଦର୍ଭ ରାଜ୍ୟ ପଳେଇ ଆସନ୍ତି। ଫ୍ରେଣ୍ଡସ୍, ବିଦର୍ଭ ରାଜ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଶତ୍ରୁମାନଙ୍କ ରାଜ୍ୟ ଅଟେ। ସେଥିପାଇଁ ସେମାନେ ରୁକ୍ମିଣୀଙ୍କ ବିବାହ ଆଉ କାହା ସହିତ କରିଦେବାକୁ ଚାହୁଁଥିଲେ। ସେଥିପାଇଁ ଶ୍ରୀକୃଷ୍ଣ ରୁକ୍ମିଣୀ ଅର୍ଥାତ୍ ତାଙ୍କ ରାଧାକୁ ହରଣ କରି ତାଙ୍କ ସ୍ତ୍ରୀ ବନେଇ ଦେଇଥିଲେ। ଫ୍ରେଣ୍ଡସ୍, ଏହି କାହାଣୀକୁ ଶୁଣି ଆପଣ ବୁଝି ଯାଇଥିବେ କି ରାଧା ଆଉ ରୁକ୍ମିଣୀ ଜଣେ ହିଁ ଥିଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଯେବେ ରୁକ୍ମିଣୀଙ୍କ ସହିତ ବିବାହ କରିଥିଲେ ତ ସେ କେମିତି ରାଧାଙ୍କ ସହିତ ବିବାହ କରିଥାନ୍ତେ? ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।